କାଡାକେନାଲରେ ଅଛି ହେଲେ କ୍ଷେତକୁ ପାଣି ଯାଉନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହାର ଗାଁରେ। ମୁଖ୍ୟ 6 ନମ୍ବର କେନାଲରୁ ଯାଇଥିବା ଶାଖା କାଡାକେନାଲରେ ପାଣି ଯାଇପାରୁନାହିଁ। ଏହି ଶାଖା କାଡା କେନାଲକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜର ଅଳିଆ ଆବର୍ଜନା ପକାଇ ଧୀରେ ଧୀରେ ବନ୍ଦ କରିଦେଲେଣି। ଫଳରେ ଏହି ଶାଖା କାଡା କେନାଲ ଉପରେ ଶହ ଶହ ଚାଷୀ ନିର୍ଭର କରିଥାନ୍ତି। ଏବେ ଧାନ ଥୋର ହେବାର ବେଳ। ଏହି ସମୟରେ ପ୍ରଚୁର ପାଣି ଦରକାର ହେଲେ କାଡାକେନାଲରେ ପାଣି ଆସି ନ ପାରିବାରୁ ଥୋର ବାହାରିବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଚାଷୀଙ୍କୁ।
କାଇଣ୍ଡ ଆଟେନସନ୍ ଆସୁଛି ନବୀନ ପଟ୍ଟନାୟକ ଅନରେବଲ୍ ଚିଫ୍ ମିନିଷ୍ଟର ଲେଖି ଦେଖି କନଫିଡେନ୍ସ ଲେଖିଲି, ଚିଠି ଲେଖିଲି। ସେ ଆଉ ତାକୁ ଚିଫ୍ ମିନିଷ୍ଟର ଗଲା ନାହିଁ। ତାଙ୍କ ଅଫିସର ମାନେ ପଠେଇ କ'ଣ ଇଏ ଅଛି, କ'ଣ ଦରକାର ଦିଅନ୍ତୁ। ଆକୁ ତମକୁ ଦେବା କ'ଣ ଦରକାର ମୋର? ମୁଁ ଚିଫ୍ ମିନିଷ୍ଟର କାହା ଦେଉଛି, ଚିଫ୍ ମିନିଷ୍ଟର ଅଛନ୍ତି, ତମକୁ ଦେଇକି କ'ଣ ଅଛି?
ଡାଇରେକ୍ଟ ଟ୍ୱିଟ୍ କରୁନ ଟ୍ୱିଟରରେ।
ଟ୍ୱିଟ୍ କରିବା ସମ୍ଭବ ନୁହେଁ।
ନାଇଁ, ନବୀନ ପଟ୍ଟନାୟକ ଡାଇରେକ୍ଟ ଟ୍ୱିଟର। କୁମାର ଭୂୟାଁ।
କ'ଣ କହିବେ, ଯେଉଁ ଜମି ଏବେ ପଡ଼ିଆ ପଡ଼ିଛି, ପାଣି ଆସିପାରୁନି, ଅଭିଯୋଗ ତହସିଲଦାର କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ କହିବେ, ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର ତ ଆପଣ ଦେଖୁଛନ୍ତି, ଏଠି ଜମିବାଡ଼ି ସବୁ ଶୁଖିଲା ପଡ଼ିଛି, ପାଣି ଆସିପାରୁନାହିଁ। ପାଣି ଆସିପାରୁନାହିଁ ତାର ମୁଖ୍ୟ କାରଣ ହେଉଛି ଯେଉଁ ସବୁ ମାନେ ବାହାରୁ ସେ ଘର ଫର ଯେଉଁମାନେ ସବୁ କରିଛନ୍ତି, ଆମର ଯେଉଁ ପାଟନାଳି କରରେ ସବୁ ଘର କରିଛନ୍ତି, ତ ସେ ପାଟନାଳି ଉପରେ ତାଙ୍କ ପାଚେରୀ ଫାଚେରୀ ବହୁତ ଉଠେଇ ଦେଇଛନ୍ତି। ତା ସହିତ ବି ତାଙ୍କର ଯେଉଁ ଅଳିଆ ଆବର୍ଜନା ରହୁଛି, ସେ ତାକୁ ବି ପାଟନାଳିରେ ଗଦା କରୁଛନ୍ତି। ପ୍ଲସ୍ ତାଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରଖିଛନ୍ତି, ତାକୁ ବି ସେ ଡ୍ରେନେଜ୍ଟା ଛାଡ଼ିଛନ୍ତି ପୁରା ଆମର ପାଟନାଳିକି। ଆମ ପୂର୍ବ ସମୟରୁ ଆମ ବାପା ଦାଦା ବଡ଼ବାପା ମାନେ ତାଙ୍କର ନିଜେ ଚାଷବାସ ତାଙ୍କ ସଫା କରି ଚାଷ ତାଙ୍କ ପାଣି ଆଣି ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା, ସେ ଯେଉଁ ପାଟନାଳି ଛାଡ଼ିଛନ୍ତି, ଯେଉଁ ଡ୍ରେନେଜ୍ ସିଷ୍ଟମଟା, ତା ଦ୍ୱାରା କି ବହୁତ ଖରାପ ଲାଗୁଛି, ଅସନା ଲାଗୁଛି, ତେଣୁକରି ଆମେ ଆଉ ସଫା କରିପାରୁନାହୁଁ। ଏ ବିଷୟରେ ଆମେ 2016ରୁ ତହସିଲଦାରଙ୍କୁ ଲିଖିତ ଅବସ୍ଥାରେ ଜଣାଇ ଆସୁଛୁ, କିନ୍ତୁ ତାହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବେ ବି ପୁଣି ଲିଖିତ ଭାବରେ ତହସିଲଦାରଙ୍କୁ ଜଣାଯାଇଛି। ତାପରେ ବର୍ତ୍ତମାନ ଜଣାପଡ଼ିବ ତହସିଲଦାର କ'ଣ ପଦକ୍ଷେପ ନେଉଛନ୍ତି। ଯଦି କିଛି ପଦକ୍ଷେପ ସଠିକ୍ ଭାବରେ ନ ନେଲେ, ତାହେଲେ ବହୁତ ପ୍ରକାର ଅବସ୍ଥା କୃଷକମାନଙ୍କର, ଯାହା ସବୁ ଚାଷୀମାନଙ୍କର ହେଉଛି, ସେମିତି କିଛି ଘଟଣା ବି ଏଠି ଘଟିପାରେ। ତା ପାଇଁ ଉତ୍ତରଦାୟୀ ସେମାନେ ହେଇପାରନ୍ତି, ପ୍ରଶାସନ ହେଇପାରନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ତହସିଲଦାର ତୁରନ୍ତ ଆର କିଛି ପଦକ୍ଷେପ ନେଇ ଯେଉଁଠି ସବୁ ମାନେ ଅବରୋଧ କରାହେଇଛି ଆମ ପାଟନାଳିକି, ତାକୁ ତୁରନ୍ତ ସଫା କରାଯାଉ। ତତ୍ ସହିତ କେମିତି କ'ଣ ପ୍ରଶାସନ ତାର ପଦକ୍ଷେପ ନେଇ ଆକୁ ସଫା କରି ପାଣିଟା ଯଦି ଯୋଗାଇ ଦିଅନ୍ତା, ଏବେ ବି ସମୟ ଅଛି, ପାଟନାଳିରେ ଯଦି ପାଣି ଆସିଲା ଧାନଟା ବି ହେଇପାରିବ, ତାର ସମୟ ବି ଯାଇନାହିଁ। ବର୍ତ୍ତମାନ ପାଚିବା ଅବସ୍ଥା ଅଛି, ଅଳ୍ପ ଅଳ୍ପ ଧାନ କୋଉଠି କୋଉଠି ବାହାରୁଛି। ପାଣିଟା ଆସି ପହଞ୍ଚିଗଲେ ବି ଧାନଟା ଠିକ୍ଠାକ୍ ପୁଣି ଠିକ୍ସେ ହେଇପାରିବ। ଯଦି ଏ ବର୍ଷ ନ କରିପାରୁଛନ୍ତି, ଯଦି ପର ବର୍ଷକୁ ଯଦି ସେ କିଛି ବ୍ୟବସ୍ଥା କରନ୍ତେ, ଆହୁରି ଭଲ ମାନେ ହେଇପାରିବ, ଭାବୁଛି ଭଲ ହେଇପାରିବ। ଆଉ ଯଦି ନ କରିବେ, ତାହେଲେ ଆର ବର୍ଷ ବିଲକୁଲ କୌଣସି ପ୍ରକାର କିଛି ଚାଷବାସ ହେଇପାରିବ ନାହିଁ।
ଏନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ତୁରନ୍ତ କାଡା କେନାଲକୁ ସଫା କରିବା ପାଇଁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ତହସିଲଦାର ଏହି ସମସ୍ୟା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ମୋ ନାଁ ନିରଞ୍ଜନ ଭୂୟାଁ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଏ ଜମି ସବୁ ପଡ଼ିଆ ପଡ଼ିଛି, ପାଣି ଆସିପାରୁନି?
ଆମର ସମସ୍ୟା ଦୀର୍ଘ 7-8 ବର୍ଷ ଲାଗି ରହିଛି। ଆମର ଯେଉଁ 6 ନମ୍ବର କେନାଲ ପାଣି ଆସୁଛି ମାଡ଼ିବା ପାଇଁ ଜମିରେ, ସେ କେନାଲ ଯେଉଁ ସବ୍ କେନାଲଟା ଅଛି, ନାଳି, ସେ ନାଳିକୁ ଘର ତା ସାଇଡ଼ରେ ଘର କରିକିରି ତା ସବୁ ଅବରୋଧ କରିସାରିଲେଣି ଏବଂ ନାଳିରେ ଅଳିଆ ଆବର୍ଜନା ସବୁ ପଡ଼ୁଛି। ତାପରେ ଘରର ପାଇଖାନା ପାଣି, ଗାଧୁଆ ପାଣି ଏସବୁ ନିଷ୍କାସନ କରାଯାଉଛି, ଯାହାଫଳରେ ତାକୁ ଆମେ ପ୍ରତିବର୍ଷ ଆମ ଲୋକମାନେ ସଫା କରୁଥିଲେ, ସଫା କରି ପାଣି ନିଅନ୍ତି। କିନ୍ତୁ ବର୍ତ୍ତମାନ ଆଉ ଲୋକମାନେ ସଫା କରିବାକୁ ରାଜି ହେଉନାହାନ୍ତି, ଯେହେତୁ ସେଥିରେ ମଳିଆ ଅଇଲା ଆବର୍ଜନା ସବୁ ପଡ଼ୁଛି, ଏମିତିକି ଝାଡ଼ା ପରିସ୍ରା ମଧ୍ୟ ଯାଉଛି, ଯାହାଫଳରେ ଲୋକ ସଫା କରିବାକୁ ଚାହୁଁନାହାନ୍ତି। ଗତ ବର୍ଷ ଠାରୁ ଆଉ ସଫା କରାଯାଉ ନାହିଁ ଏବଂ ଗଛ ବୁଦା ବୁଦା ଗଛ ସେ ନାଳିରେ ଉଠିଗଲାଣି, ତାକୁ ମଧ୍ୟ ସଫା କରାଯାଇ ପାରୁନାହିଁ। ତେଣୁ ଆମେ ତହସିଲଦାରଙ୍କୁ ଲେଖିକିରି ବାରମ୍ବାର ଲେଖିଦେଇଛୁ। 16 ମସିହାରେ ପୁଣି ଲେଖିଦେଇଥିଲୁ, ଏନକ୍ୱାରି ଆସିଥିଲା, ତହସିଲଦାର ନିଜେ ଆସି ଏନକ୍ୱାରି କରିଥିଲେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି କଥା ହେଲା, ସ୍ଥିର କଲେ, କିନ୍ତୁ ଆମେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଆମେ ଜାଣିପାରୁନାହୁଁ। ସେ ଚୁପଚାପ ରହିଗଲେ, ଆଉ କିଛି ଆମେ ଜାଣିପାରିଲୁ ନାହିଁ। ତେଣୁ ବର୍ତ୍ତମାନ ଜଣାଉଛୁ ଯେ ସରକାରଙ୍କ ତରଫରୁ ଷ୍ଟେପ୍ ନିଆଯାଉ ଯେପରି ଏ ନାଳି ସଫା କରାଯିବ, ମାପ କରାଯାଇକରି ଯିଏ ସବୁ ଅବରୋଧ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ ଏବଂ ନାଳି ସଫା କଲା ପରେ ଆମେ ଚଳିତ ବର୍ଷ ଚାଷ କରିବୁ, ନଚେତ୍ ଆମର ଏ ଲୁଣହାର ମୌଜାର ସବୁ ଜମି ପଡ଼ିଆ ରହିବ।
ଏପଟେ ତହସିଲଦାର କହିଛନ୍ତି, ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଚକନାଳି ଜବରଦଖଲ କରିକି ସବୁ ଅଳିଆ ପାଣି ଛାଡ଼ୁଛନ୍ତି ଆଉ ଚାଷ ଜମି ପାଣି ଯାଇପାରୁନି, ଚାଷ ହେଇପାରୁନି। ଏ କ'ଣ ଆପଣଙ୍କ ପାଖରେ ଅଭିଯୋଗ ହେଇଥିଲା, କ'ଣ ଅଛି ସୂଚନା?
କିଛି ଗାଁ ଲୋକ ସେ ଉକ୍ତ ଚକନାଳି ଉପରେ ଲୋକ ଏନକ୍ରୋଚମେଣ୍ଟ କରିକିନା ଘର କରିଦେଇଛନ୍ତି ବୋଲି କମ୍ପ୍ଲେନ୍ କରିଥିବାରୁ ମୁଁ ବିଭାଗୀୟ କର୍ମଚାରୀ, ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଆମର ଷ୍ଟାଫ୍ମାନଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛି। ସେମାନଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଏନକ୍ରୋଚମେଣ୍ଟ ଥିଲେ ଆମେ ଚକନାଳିରେ ଥିବା ଏନକ୍ରୋଚମେଣ୍ଟକୁ ହଟେଇ ଲୋକଙ୍କୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ। ଆମେ ରିପୋର୍ଟ ପାଇଁ ବର୍ତ୍ତମାନ ଅପେକ୍ଷା କରୁଛୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।